ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଛଡ଼ା ଫୁଲକୁ ଡେଇଁଲେ କ'ଣ ହେବ ବା ମାଡ଼ିଲେ କ'ଣ ହେବ।
ଆଜ୍ଞା, ଆମେ ଯଦି ଅଜାଣତରେ ମାଡ଼ିବା ତାହେଲେ ଆମର କ'ଣ ଭୁଲ ସେଇଟା?
ସତରେ କହିବାକୁ ଗଲେ ସେଇଟା ଆମର ଭୁଲ ନୁହଁ, ଯିଏ ପକେଇଛି ତାର ଭୁଲ।
ଆଉ କ'ଣ ନା ଦେଖନ୍ତୁ, ଯିଏ ପକେଇଛି ତାର କାଳେ ଭୁଲ ହେବ, ଯେ ଆମେ ଡେଇଁଲେ ଆମର ଭୁଲ ନାହିଁ। ଆଉ ତୁମେ କ'ଣ କଲ, ଅଜଣାତରେ ଯଦି ଆମେ କୁଦି ଦେଉଛୁ, କ'ଣ ହେବ?
କୁଦିଦେଲୁ,
ଅଜଣାତରେ ବି କଲେ କ'ଣ ହେବ? ସମସ୍ତେ କ'ଣ ଜାଣିଥାନ୍ତି ଏଠି କ'ଣ ପଡ଼ିଛି, କ'ଣ ହେବ, ଆଉ କେଉଁଠି କିଏ ଡେଇଁଥିଲେ କ'ଣ ହେଇଥିଲା, ନିଶ୍ଚିତ ରୂପେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ I ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ I ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜଣେ ଶୈବ ଭକ୍ତ ରାଜା ଥିଲେ, ମାନେ ଭାରି ଶିବଙ୍କୁ ଭଲ ପାଉଥିଲେ। ସିଏ ରାଜା ଗୋଟିଏ ବଢ଼ିଆ ସୁନ୍ଦର ବଗିଚାଟିଏ କରିଛନ୍ତି। କାହିଁକି ନା ଶିବଙ୍କୁ ଯେଉଁ ଯେଉଁ ପୁଷ୍ପ ଭଲ ଲାଗେ, ଗୋଟେ ବଗିଚା କରିଛନ୍ତି। ରାତି ପାହିଲେ ସେ ବଗିଚାରୁ ଫୁଲ ଆଣିକିରି ମୁଁ ଭଗବାନଙ୍କୁ ଦେବି। ଏତେ ସୁନ୍ଦର ବଗିଚା କରିଛନ୍ତି, ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। ଆଉ ସେ ସୁନ୍ଦର ଗଛ ଭିତରେ ତାକୁ ସୁରକ୍ଷା ଦେବା ପାଇଁ କେମିତି ପୋକ ନ ବସିବେ, ଗଛ ନ ମଉଳିବ, ତା ପାଇଁ ଗୋଟିଏ ମାଳିଟି ମଧ୍ୟ ରଖିଛନ୍ତି।
ରଖିଛନ୍ତି।
ମାଳି ସବୁଦିନ ତଦାରଖ କରିବ। ଆଉ କ'ଣ କରିଛନ୍ତି ନା ତାଙ୍କର ଯେଉଁ ରାଜ ଉଆସ ଭିତରେ ମହାଦେବଙ୍କୁ ସେ ରଖିଛନ୍ତି। ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ସବୁ ସ୍ଥାନରେ ଯେଉଁଠି ବି ଚାହାନ୍ତି ଲୋକମାନେ ତାଙ୍କୁ ଆଣିକି ରଖନ୍ତି, ଆଉ ରଖି ମଧ୍ୟ ପାରିବେ। ଲିଙ୍ଗ ଭିତରେ ସେ ଆବିର୍ଭାବ ହେବେ ବୋଲି ସେ ଲିଙ୍ଗ ପୁରାଣରେ ଲେଖିଦେଇଛନ୍ତି। ମୋତେ ଯେଉଁଠି ଯିଏ, ମୁଁ ଯେଉଁଠି ଆପେ ଆବିର୍ଭାବ ହେଇଛି, ନହେଲେ କୌଣସି ଜାଗାରେ ତୁମେ ବି ମୋତେ ସ୍ଥାପନା କରି ଡାକିଲେ ସେ ଲିଙ୍ଗ ଭିତରୁ ବି ମୁଁ ବାହାରି ପାରିବି, ମୁଁ ଯାହା ବି ମାଗିବ ତାହା ପରିପୂର୍ଣ୍ଣ ହେଇପାରିବ। ତେଣୁ ସେଥିପାଇଁ ରାଜା କ'ଣ କରିଛନ୍ତି ନା ତାଙ୍କର ରାଜ ଉଆସ ଭିତରେ ମଧ୍ୟ ଗୋଟେ କରିଛନ୍ତି ଶିବଲିଙ୍ଗ। ସେଠିକି ପୁରୋହିତମାନେ ଆସନ୍ତି, ପୂଜା ପାଠ କରନ୍ତି। ସେମାନେ କରିସାରିଲା ପରେ ରାଜା କ'ଣ କରନ୍ତି, ଦୈନିକ ସେଇଠି ବସିଯାଆନ୍ତି। ସିଏ ଦେବଦେବ ମହାଦେବଙ୍କୁ ମଧ୍ୟ ସିଏ ପ୍ରାର୍ଥନା କରନ୍ତି। ଦର୍ଶକ ବନ୍ଧୁ, ସତ କଥା ହେଉଛି ଭାବ ଯୋଡ଼ନ୍ତୁ ଭଗବାନଙ୍କୁ ସବୁବେଳେ। ମଣିଷ ଆମେ ହେଇଛନ୍ତି, ମଣିଷ ଭିତରେ ରହିବ ବିକାର, କିନ୍ତୁ ଆମେ ଯଦି ଭଗବାନଙ୍କୁ ସମର୍ପଣ କରୁଛନ୍ତି, ବିକାର ଆପେ ଆପେ ଆମ ପାଖରୁ ଦୂରେଇ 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 ପଳାଇବ। କାରଣ ଯେତେବେଳେ ପର୍ଯ୍ୟନ୍ତ ଅନ୍ଧାର ଅଛି, ଅନ୍ଧାରକୁ ଆମେ ଯଦି ଭାବୁଥିବା ଅନ୍ଧାର ଅଛି, ଅନ୍ଧାର ଅଛି, ଅନ୍ଧାର ଅଛି କହିଲେ ହେବ ନାହିଁ। ଅନ୍ଧାର ଜାଗାରେ ଆପଣ ଟିକେ ଆଲୁଅଟା ଲଗେଇ ଦିଅନ୍ତୁ, ଅନ୍ଧାର ଆପଣା ଛାଏଁ ପଳାଇବେ। ଆପଣ ଭଲଟାକୁ ଗ୍ରହଣ କରିଦିଅନ୍ତୁ, ମନ୍ଦ ଆପଣା ଛାଏଁ ଲିଭିଯିବ। ଠିକ୍ ସେମିତି ଇଏ ସବୁଦିନ ଭଗବାନଙ୍କୁ ଡାକନ୍ତି। କିନ୍ତୁ ଏଇ ସମୟରେ କ'ଣ ହେଇଛି, ପୁଷ୍ପଦନ୍ତ ନାମକ ଜଣେ ଗନ୍ଧର୍ବ ସିଏ କ'ଣ କରିଛନ୍ତି, ଗୋଟେ ବାମ ମାର୍ଗୀୟ ତାଙ୍କର ଇଚ୍ଛା ପୂରଣ ପାଇଁ। ଦେଖନ୍ତୁ, ଦେବଦେବ ମହାଦେବ ଦୁଇଟା ଯାକ କଥା କରନ୍ତି। ଆମେ ଶୁଣିଛନ୍ତି ଅନେକ ଥର କପାଳୀ ପୂଜା କରିକିରି ସିଏ ପାଶୁପତ ବ୍ରତ ଧାରଣ କରିଛନ୍ତି, ସିଏ ସେଥିରେ ବି ଥାଆନ୍ତି।
ବାମମାର୍ଗୀୟ ଥାଆନ୍ତି, ଆଉ ଏମିତି ମନ୍ତ୍ର ମାଧ୍ୟମରେ ବି ଯେଉଁମାନେ ଡାକନ୍ତି ତାକୁ ମଧ୍ୟ ସେ ସାହାଯ୍ୟ କରନ୍ତି। ଇଏ ପୁଷ୍ପଦନ୍ତ କ'ଣ କରିଛନ୍ତି ନା ଚିନ୍ତା କରିଛନ୍ତି ଯେ ମୁଁ ରାତି 12ଟାରେ ଯିବି। ଯେଉଁମାନେ କରନ୍ତି ସେମାନେ ଏଇ ଅଲଗା ସମୟରେ କରନ୍ତି। ସିଏ ଠିକ୍ ଅର୍ଦ୍ଧରାତିରେ ଯାଇକରି ପୂଜା କରନ୍ତି ଦେବଦେବ ମହାଦେବଙ୍କୁ। ଯେତେବେଳେ 12ଟା ପାର ହେଇଯାଏ, ଅର୍ଦ୍ଧରାତି ଥାଏ, କେହି କେଉଁଠି ଦେଖିପାରିବେ ନାହିଁ। ସେ ଗଲାବେଳେ ଯେହେତୁ ସିଏ ଗନ୍ଧର୍ବ, ଉଡ଼ିବାର ଅଭ୍ୟାସ ବି ତାଙ୍କର ଅଛି, ତାଙ୍କୁ ଉଡ଼ିବାକୁ ବି ଦିଆଯାଇଛି।
ଆଜ୍ଞା।
ଆଜ୍ଞା।
ଉଡ଼ିକିରି ଗଲାବେଳେ ଦିନେ ଦେଖିଲେ, ଆରେ ହେ, ଏତେ ସୁନ୍ଦର ବଗିଚା, କି ସୁନ୍ଦର ଫୁଲ ହେଇଛି ମ। ସିଏ କ'ଣ କଲେ, ଯେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିବ ସେ ତାକୁ ଫୁଲ ତୋଳି ନେଇଯାଆନ୍ତି। ସିଏ ନେଇ ଯାଇକିରି ଭଗବାନଙ୍କୁ ସିଏ ମଧ୍ୟ ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ସିଏ ମଧ୍ୟ ଭଗବାନଙ୍କୁ ପୂଜା କରିବାରେ ଲାଗିଯାଆନ୍ତି। ସିଏ ଚାଲିଛନ୍ତି, ସବୁଦିନ ପଳେଇ ଆସିବେ, ଫୁଲ ଏଇଠୁ ନେଇକିରି ପଳେଇବେ। ରାଜା କ'ଣ କଲେ, ଦେଖିଲେ ଆରେ ଦୈନିକ ମାଳି ପାଛିଏ ଲେଖା ଫୁଲ ଆଣୁଥିଲା, ମୁଁ ଠାକୁରଙ୍କୁ ଦେଉଥିଲି, ପୂଜା କରୁଥିଲି, ଏବେ କ'ଣ ପାଇଁ କୌଣସି ଦିନ ଆଉ ଫୁଲ ଆଣୁନି, ଇଏ ଗୋଟେ ଦୁଇଟା ଫୁଲ ଆଣିକି ଅଛି। ମାଳି କ'ଣ ବଗିଚାର ଦାୟିତ୍ୱ ନେବା ଭୁଲ କରିଛି ନା ଏବେ ଫୁଲ ଫୁଟୁନି ନା ଗଛ ମରିଗଲା, କ'ଣ ଅସୁବିଧା? ଏବେ କ'ଣ କଲେ ନା ରାଜା ଆଉ ଗୋଟେ ସୈନିକକୁ ଜଗେଇଲେ, କହିଲେ ତୁ ଟିକେ ଦେଖୁଥିବୁ ଇଏ ମାଳି କ'ଣ କରୁଛି, ମୋର ଟିକେ ମାଳି ଉପରେ ଡାଉଟ୍ ହେଉଛି, ଆଉ ଆସୁନି କି ଡ୍ୟୁଟିକି, ଆଉ ଗଛ ଠିକ୍ଠାକ୍ ଅଛି କି ନାହିଁ, ପାଣି ଠିକ୍ଠାକ୍ ଦିଆହେଉଛି କି ନାହିଁ। ସୈନିକ ଗୋଟେ ଜଗିଲା। ସୈନିକ ଯେତେବେଳେ ମାଳିକି ଜଗିଲା, ମାଳି ଦେଖିଲା ଆରେ ମୁଁ ତ ଗୋଟିଏ ଜଗୁଆଳି ଥିଲି, ପୁଣି ମୋ ପଛରେ ଆଉ ଗୋଟିଏ ଜଗୁଆଳି, କାରଣ କ'ଣ? ପଚାରିଲା ସୈନିକକୁ, ତମେ ମୋତେ କାହିଁ ଜଗିଛ? କହିଲେ ଆଜିକାଲି ତୁମେ କ'ଣ ପାଇଁ ଫୁଲ ନଉନ, ଫୁଲ କାହିଁ ଦଉନ? ସେଇଥିପାଇଁ ରାଜା କହିଛନ୍ତି ମୋତେ ଜଗିବା ପାଇଁ। କହିଲେ ଭୁଲ କେଉଁଠି ରହୁଛି? ସେ ଚିନ୍ତା କରି ରାତିରେ କ'ଣ କଲେ, ସନ୍ଧ୍ୟାରେ ଯିବା ପୂର୍ବରୁ ଘରୁ ଗଣି ଦେଇକିରି ଗଲେ, ଆଜି 100ଟି ଫୁଲ ଫୁଟିବ। କଢ଼କୁ ଗଣି ଦେଇକିରି ଗଲେ, କହିଲେ ସତ ମୁଁ ଜାଣିପାରିବି କିଏ ଫୁଲ ନେଉଛି। କ'ଣ କଲେ ନା ଗଣି ଦେଇକିରି ପଳେଇଲେ। କହିଲେ ସକାଳୁ କାଲି ମୁଁ ଆସିବି ରାତି ଅଧରୁ, ମାନେ ମୁଁ ଭୋରୁ ଭୋରୁ ଆସି ପହଞ୍ଚିକି ମୁଁ ତୋଳିବି, କିନ୍ତୁ ଆଉ କେହି ଯାଇନଥିବ। ସୈନିକକୁ କହିଲେ ତୁମେ, ମୁଁ ଦେଖିକି ଯାଇଛି, ତୁମେ ବି ଜଗିଥିବ। ଗଲେ ମାଳି ସକାଳୁ ଆସି ଦେଖିଲା ବେଳକୁ କିଛି ନାହିଁ। ଆରେ ରାତି 4ଟାରୁ ବି ଆସିଲି, ଫୁଲ ନାହିଁ, ମୁଁ ତ କାଲି କଢ଼ ଗଣିକି ଯାଇଥିଲି, ନେଲା କିଏ? ଦର୍ଶକ ବନ୍ଧୁ, ବେଳେବେଳେ ଆମେ କ'ଣ କରନ୍ତି କହିଲେ, ରାତିରେ କାଲି ସକାଳୁ କାଳେ ଫୁଲ ମିଳିବ ନାହିଁ, କଢ଼ ଛିଣ୍ଡେଇକିରି ନେଇକିରି ପଳେଇ ଆସନ୍ତି। କଢ଼ ଛିଣ୍ଡେଇବା ଘୋର ପାପ, କଢ଼ ନ ଛିଣ୍ଡାନ୍ତୁ। କିନ୍ତୁ ବେଳେବେଳେ କ'ଣ ହେଇ ନା ଅନ୍ଧାର ଥାଇ ବି ଆମେ ଫୁଲ ତୋଳିକି ନେଇ ଆସନ୍ତି।
ଗାଁ ଗାଉଁଲିରେ ଲୋଭରେ ଛିଡ଼େଇ ଦିଅନ୍ତି। ଆଉ
ଅନ୍ଧାର ଥାଇକି ବି ଆମେ ଫୁଲ ତୋଳନ୍ତି, କିନ୍ତୁ ଏ ଅନ୍ଧାର ଥାଇକିରି ମଧ୍ୟ ଫୁଲ ତୋଳିଲା ବେଳକୁ ଦେଖୁଛନ୍ତି ମାଳି ଯେ ଅନ୍ଧାର ଅଛି, ମୁଁ ଆଇଲି, ତଥାପି ତା ଆଗରୁ କିଏ ନେଇଯାଉଛି। ମାଳି ବି ଫେଲୁଅର ମାରିଲେ, ଧରି ପାରିଲେନି ଚୋର କିଏ, ଫୁଲ ଚୋରି କିଏ କରୁଛି। ଧରି ନ ପାରିବାରୁ ଏବେ କ'ଣ କଲେ ନା ପୁରା ଉଜାଗର ରହିକିରି, ସୈନିକ ତୁ ରାତି ସାରା ଦେଖିବୁ କିଏ ଆସୁଛି। ଆଜ୍ଞା ଗନ୍ଧର୍ବ ସିଏ ପୁରା ପଳେଇ ଆସିବେ ଏମିତି ସମୟରେ, ଇଏ ବସିଥିବ ବସିଥିବ, ଯେମିତି ଘୁମେଇ ପଡ଼ିଥିବ ସେଇ ସୈନିକ ଯିଏ, ସିଏ ପୁଣି ଆସି ନେଇକିରି ପଳେଇଲେ, କେହି ଧରିପାରିଲେନି। ଇଏ ରାଜାଙ୍କର ମୁଣ୍ଡ ଖରାପ ହେଲା, କହିଲେ ଆରେ ଫୁଲ ସନ୍ଧ୍ୟାବେଳେ ମୁଁ ଦେଖୁଛି ଏତେ କଢ଼ ଅଛି, ଫୁଲ ଚୋରି କରୁଛି କି? ଧର ସେ ଫୁଲ ଚୋରକୁ। ଯଦି ଫୁଲ ଚୋରିକି ତମେ ଧରିପାରୁନ, କ'ଣ ଆଉ କ'ଣ ଧରିବ? ସମସ୍ତଙ୍କ ରାଜମହଲରେ ଗୋଟିଏ ରୀତିମତ ଚାଲିଲା, ଫୁଲ କିଏ ଚୋରି କରୁଛି। କିନ୍ତୁ ଖବର ପହଞ୍ଚି ପାରୁନି କାହାକୁ ନା ଗନ୍ଧର୍ବଙ୍କୁ। ସିଏ ଜାଣିବେ କେମିତି? ସେ ତ ଉଡ଼ିକି ପଳେଇ ଆଉଛନ୍ତି, ଫୁଲ ନେଇ ଆଉଛନ୍ତି, ଦଉଛନ୍ତି କେଉଁଠି? ମହାଦେବଙ୍କ ପାଖରେ।
ଦଉଛନ୍ତି ଆଉ।
ଯିଏ ଲଗେଇଛନ୍ତି ସିଏ କ'ଣ କରୁଛନ୍ତି? ସେଇ ମହାଦେବଙ୍କ ପାଖରେ ରଖିଛନ୍ତି, ଦଉଛନ୍ତି। ମହାଦେବଙ୍କୁ ଫୁଲ ଚଢ଼େଇବା କଥା। ଏବେ କ'ଣ କଲେ ରାଜା ଚିନ୍ତା କଲେ, ସେଇ ଜ୍ୟୋତିଷଙ୍କୁ ଡାକିବା, ଇଏ ଭବିଷ୍ୟତ ବକ୍ତାଙ୍କୁ ଡାକିବା। ସେ କ'ଣ କଲେ, ସବୁ ବିଜ୍ଞ ଜନ ମାନେ ଆସି ବସିଲେ, ସମସ୍ତଙ୍କୁ ଗୁହାରି ଶୁଣାଇଲେ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ଗଣନା କରି କହିବ କିଏ ଆସୁଛି, ଫୁଲ ଚୋରି କରି ପୁଣି ପଳାଉଅଛି।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ଏବେ ରାଜନ ଡାକିଲେ, ହେ ବିଜ୍ଞ, ହେ ପ୍ରାଜ୍ଞ, ହେ ଜ୍ୟୋତିଷ, ସମସ୍ତେ ବସ। ସବୁ ପଣ୍ଡିତ, ସବୁ ଜ୍ୟୋତିଷ, ଯେତେ ଜ୍ଞାନୀ ବୁଦ୍ଧିଜୀବୀ ସମସ୍ତେ ବସ। ତୁମମାନଙ୍କୁ ଦାୟିତ୍ୱ ଦେଲି, ତୁମ ଭିତରୁ କେହି ବୁଝିକିରି ମୋତେ କୁହନ୍ତୁ କିଏ ଆସୁଛି ଫୁଲ ଚୋରି କରୁଛି। ମୋର ଦରକାର ଫୁଲ ଚୋରକୁ ଯଦି ତମେ ଧରିପାରିବ ନାହିଁ, କ'ଣ ଧରିପାରିବ? ଖୋଜୁଛନ୍ତି କିଏ କରିଛି ଫୁଲ ଚୋରି। ୟାଙ୍କ ଭିତରୁ ଜଣେ ଜଣେକା ପଚାରିଲେ, ତୁମେ କହିପାରିବ? କହିଲେ ଆଜ୍ଞା ଏମିତି କେମିତି ଆମେ କହିପାରିବୁ କିଏ ଫୁଲ ଚୋରି କରୁଛନ୍ତି? ଇଏ ଯେତେବେଳେ ରାଜା କହିଦେଉଛନ୍ତି, ଶୈବ ଭକ୍ତ ରାତି ପାହିଲେ ସିଏ ଭଗବାନଙ୍କ ପୁରା ମଜି ଯାଆନ୍ତି, ସବୁ ପଛେ ଯୁଆଡ଼େ ଯାଉ ପୁରା ଭଗବାନଙ୍କୁ ଡାକିଥାନ୍ତି। କାହିଁକି? ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ସଞ୍ଜ ସକାଳେ ମନ ମନ୍ଦିରେ,
ସଞ୍ଜ ସକାଳେ ମନ ମନ୍ଦିରେ
ଝାଡୁ ନିତ୍ୟ ଲଗାଇ ଯା, ଗାଇ ଯା ଗାଇ ଯା ଗାଇ ଯା, ହେ ଗାଇ ଯା
ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ମାନେ ଭଗବାନଙ୍କର ଗୁଣ କୀର୍ତ୍ତନ ଦୈନିକ ଗାଇବା ଦରକାର। ଗାଇଲେ କ'ଣ ହବ ନା, ସଞ୍ଜ ସକାଳେ ଯଦି ଗାଇବା, ଯେମିତି ଘରେ ଆମେ ଦିନ ଝାଡ଼ୁ ମାରୁଛନ୍ତି, ତାହେଲେ ଇଏ ଶରୀର ରୂପକ ମନ୍ଦିରରେ ଦିନ ଝାଡ଼ୁ କ'ଣ ନା ଭଗବାନଙ୍କର ନାମ। ତେଣୁ ରାଜା କ'ଣ କରନ୍ତି ନା ଦୈନିକ ଶିବଙ୍କୁ ହିଁ ଡାକନ୍ତି। କହିଲେ ଇଏ ତ ତ୍ରିଭୁବନ କର୍ତ୍ତା, ମୋ ଅନୁସାରେ ଏ ମହାଦେବଙ୍କ ଭଳି କେହି ଦେବତା ନାହାନ୍ତି, ସିଏ ହିଁ ମୋ କଥା ଶୁଣିବେ। କାହିଁକି ନା ନିଜେ ପୂଜା କରିବାର ଅଧିକାର ବି ପାଇଯାଇଥାନ୍ତି, ପାଖରେ ବସନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଫୁଲ ଚୋରି ବାରମ୍ବାର ହେଲା, ମୁଁ ଭଗବାନଙ୍କୁ ଦେବା ପାଇଁ, ଦର୍ଶକ ବନ୍ଧୁ ଏଇଠି ବି ଆଉ ଗୋଟେ କଥା କହିବି, ଆମେ ଗଛ ଲଗେଇ ନଥାନ୍ତି। ଗଛ ଲଗେଇଲା ବାଲା ଗଛ ଲଗାଉଛି, ପାଣି ଦେଲା ବାଲା ପାଣି ଦେଉଛି, ଆମେ ଫୁଲ ଛିଣ୍ଡେଇକିରି ନେଇ ଆମ ଠାକୁରଙ୍କୁ ଦେଉଛନ୍ତି। କ'ଣ ହେବ ଶେଷରେ ଭୋଳା ମହେଶ୍ୱର କହିବେ, ମୁଁ କହିବିନି, ବହିରେ ଲେଖା ହେଇଛି ଭୋଳା ମହେଶ୍ୱର କହିବେ। କିନ୍ତୁ ଆମେ ଖାଲି ଯିବା। ଏବେ ରାଜା ଦେଇଦେଲେ ସମସ୍ତଙ୍କୁ, ଯେତେ ପ୍ରାଜ୍ଞ, ଯେତେ ବିଜ୍ଞ, ଯେତେ ବୁଦ୍ଧିଜୀବୀ, ଯେତେ ଜ୍ୟୋତିଷ, ଯେତେ ପଣ୍ଡିତ, ସମସ୍ତେ ବୁଝ ଫୁଲ କିଏ ଚୋରି କରୁଛି। ମୁଁ ସନ୍ଧ୍ୟାବେଳେ କଢ଼ ଦେଖୁଛି, ସକାଳୁ ଦେଖିଲା ବେଳକୁ ଫୁଲ ନାହିଁ, ତା ବୃନ୍ତରୁ ତ ଆପେ ଖସୁନି, ଏମିତି ଚମତ୍କାର କେମିତି ହେଉଛି? ତା ଭିତରେ ଜଣେ ଥିଲେ ଯାହା କେଉଁ ଦିବ୍ୟ ନେତ୍ର ଅଛି, ଯିଏ ଦେଖିପାରିବେ। ସେ ଘରକୁ ଗଲେ, ଦେଖିଲେ, ହଁ ଆସିଗଲେ, ଏବେ ପହଞ୍ଚିଗଲେ। ରାଜା ପଚାରିଲେ ଜାଣିପାରିଲ? କହିଲେ ହଁ। କ'ଣ ଜାଣିଲ? ଏ ମନୁଷ୍ୟ ରୂପେ ମାୟାବୀ ପୁରୁଷ ଆସି ଆକାଶ ମାର୍ଗରୁ ଆସି ଫୁଲ ନେଉଛି।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ବିମାନରେ ବସି ଫେରି ଯାଉଛି ସିଏ, ଉପାୟ କରିଲେ ଧରା ହେବ ନିଶ୍ଚୟ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
କହିଲେ ଗୋଟିଏ ମାୟାବୀ ପୁରୁଷ ଆସୁଛି, ସିଏ ରାତିରେ ଆକାଶ ମାର୍ଗରୁ ଓହ୍ଲଉଛି, ଫୁଲ ନେଇକିରି ପଳଉଛି। ରାଜା କହିଲେ ଆଉ ଜଣେ ମାୟା ରୂପରେ ଆସି ମୋର ଫୁଲ ନେଇକିରି ଆକାଶ ମାର୍ଗରୁ ପଳଉଛି, ଆରେ ଇଏ କେମିତି କଥା, ଧରା ପଡ଼ିବ କି ନାହିଁ? କହିଲେ ପଡ଼ିବ। କହିଲେ କେମିତି ପଡ଼ିବ କୁହ, ତାର ଉପାୟ ଅଛି ନା? ଅଛି ଉପାୟ। କହିଲେ କ'ଣ ନା ଶିବଙ୍କ ଉପରେ ଚଢ଼ା ଯାଉଥିବା ଫୁଲ ଆଉ ବେଲପତ୍ରକୁ, ଯେଉଁଟାକୁ ଆମେ ଛଡ଼ା ଫୁଲ ବୋଲି କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଝେଇଲେ। ଯେତେବେଳେ ଶିବଙ୍କ ଉପରେ ଚଢ଼ା ଲାଗି ହେଇଗଲା ପରେ ସିଏ ନିର୍ମାଲ୍ୟ ହେଇଗଲା।
ବୁଝାଉଛନ୍ତି, ତୁମେ ଯେଉଁ କହିଲ ନା ଆମେ ଅଜଣାତରେ ବି ଚଢ଼ିଯିବୁ।
ଆଜ୍ଞା,
ଏଠି ଜ୍ୟୋତିଷ ବୁଝାଉଛନ୍ତି, ପଣ୍ଡିତ ବୁଝାଉଛନ୍ତି, ସିଏ ଶିବ ନିର୍ମାଲ୍ୟ ହେଇଗଲା। ଭଗବାନଙ୍କ ପାଖରେ ଚଢ଼ି ସାରିଲା ପରେ ଅଭଡ଼ା ତାକୁ ଯେତେବେଳେ ଆଣିକି ରଖିଦିଅନ୍ତି, ସିଏ ଶୁଖେଇ ଦେଲା ପରେ ସିଏ କ'ଣ ହେଇଗଲା?
ନିର୍ମାଲ୍ୟ।
ନିର୍ମାଲ୍ୟ।
ନିର୍ମାଲ୍ୟ। ଶିବଙ୍କ ମସ୍ତିଷ୍କରେ ଚଢ଼ି ସାରିଲା ପରେ ତାକୁ ଯାହାକୁ ଛଡ଼ା ଫୁଲକୁ ଆମେ ବାହାରି କଲେ, ସିଏ ଶିବ ନିର୍ମାଲ୍ୟ ହେଇଗଲା। ସେଇ ଶିବଙ୍କ ନିର୍ମାଲ୍ୟକୁ ପୁରା ଆମେ କ'ଣ କରିବା ନା, ଏଇ ଯେଉଁ ଆମର ଉଦ୍ୟାନଟା ରହିଛି, ଟୋଟାଲ ବଗିଚାରେ କେଉଁଠି ବି ଟିକେ ଫାଙ୍କ ରଖିବାନି। ଦେଖ ଦର୍ଶକ ବନ୍ଧୁ, ଇଏ ବି ଗୋଟେ ଶିକ୍ଷା ଆମକୁ ସମସ୍ତଙ୍କ ପାଇଁ, ଏଇଟା ଗୋଟେ ବଢ଼ିଆ ଶିକ୍ଷାଟିଏ ରହିଛି। ଶିବ କଥାମୃତରେ ଏଇଟା ଲିଖିତ ଅଛି ଯେ ଯଦି ଆପଣ ବେଲପତ୍ର ହେଉ କି ଭଗବାନଙ୍କ ଛଡ଼ା ଫୁଲ ହେଉ, ପାଖକୁ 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 ଲଗେଇକିରି ଆପଣ ରଖିଦେଉଛନ୍ତି ଗୋଟାଏ ଜାଗାରେ, ସେ ଜାଗାକୁ କୌଣସି ଦୁଷ୍ପ୍ରବୃତ୍ତି ଆସିପାରିବ ନାହିଁ। ଆଉ ଏ ଯେଉଁ ଆମେ ଛଡ଼ା ଫୁଲକୁ ରଖିଲେ କ'ଣ ହେବ? ଆଜି ପଣ୍ଡିତ ସେଇ କଥା କହୁଛନ୍ତି। କହିଲେ ଛଡ଼ା ଫୁଲକୁ ରଖିକିରି ଯେତେବେଳେ ଛଡ଼ା ଫୁଲକୁ ଜଣେ ଡେଇଁଲା, ତା ଭିତରେ ଥିବା ସିଦ୍ଧି ନଷ୍ଟ ହେଇଯିବ। ସିଦ୍ଧି ନଷ୍ଟ ହେଇଯିବ, ତୁମେ ଜାଣିପାରିବନି।
ଆଜ୍ଞା। ଆଜ୍ଞା।
ତୁମେ ଜାଣିପାରିଲନି, ସିଏ କହିଲେ ଯିଏ ପକେଇଛି ତାର ଭୁଲ, କିନ୍ତୁ ତୁମର ସିଦ୍ଧି ନଷ୍ଟ ହେଇଯିବ। କହିଲେ ସେଇ ସିଦ୍ଧି ନଷ୍ଟ ହେଇଗଲେ ଯେଉଁ ଉଡ଼ିବାର ଯେଉଁ ଶକ୍ତିଟା ପାଇଛନ୍ତି, ଯେଉଁ ସିଦ୍ଧିଟା ପାଇଛନ୍ତି, ନଷ୍ଟ ହେଇଯିବ, ଉଡ଼ି ପାରିବନି, ଧରା ପଡ଼ିବ, ଯିବ କେଉଁଠି?
ଆଉ ଯେଉଁମାନେ ବାଟରେ ଘାଟରେ ପକାଉଛନ୍ତି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବନି?
ହବ ଏଇନା ଆଗକୁ ଗଲେ ଜାଣିବା। ବାଟରେ ଘାଟରେ ଯେଉଁମାନେ ପକଉଛନ୍ତି ତ ସେମାନେ ମଧ୍ୟ ଏଥିରେ ଭୁକ୍ତଭୋଗୀ ହେବେ।
ଆଜ୍ଞା।
କୌଣସି ଭଲ କାମ କରିବାକୁ ଚାହୁଁଥିଲେ ସେ କରିପାରିବେ ନାହିଁ, ତାଙ୍କ ଦ୍ୱାରା କୌଣସି ସିଦ୍ଧ କାମ ହେଇପାରିବ ନାହିଁ। ବଡ଼ ବଡ଼ ପଦବୀ ପ୍ରତିଷ୍ଠାରେ ଥିଲେ ସେମାନେ ତଳକୁ ଖସିଯିବେ, ଅନେକ ଅଧୋପତନ ହେଇଯିବ। କଥାକୁ ମାନିଲେ ରାଜା, କହିଲେ ତା ହିଁ କରାଯାଉ। ସେ କେମିତି କହିଲେ ଆଗେ ତାଙ୍କୁ ନା, ଶିବ ନିର୍ମାଲ୍ୟକୁ ଲଙ୍ଘନ କରିଲେ ସମସ୍ତ ସିଦ୍ଧ ନଷ୍ଟ ହୁଏ ପରା ଭଲେ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ଆକାଶକୁ ଆଉ ଉଡ଼ି ପାରିବ ନାହିଁ, ଜଣା ପଡ଼ିଯିବ ଚୋର କିଏ ଅଟଇ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ତାଙ୍କରି କଥା ଅନୁସାରେ ଶିବ ନିର୍ମାଲ୍ୟକୁ ଚାରିଆଡ଼େ ବିଛେଇ ଦେଲେ। ସେଇଦିନ ରାତିରେ ଆସିଗଲେ। ଯେତେବେଳେ ପୁଷ୍ପଦନ୍ତ ଗନ୍ଧର୍ବ ପଳେଇ ଆସିଛନ୍ତି, ଫୁଲ ତୋଳି ସାରିଛନ୍ତି, ଉଡ଼ିବାକୁ ଚେଷ୍ଟା କଲେ ଆଉ ଉଡ଼ି ପାରିଲେନି। କହିଲେ କୁଆଡ଼େ ଗଲା ମୋ ଶକ୍ତି? ଆରେ ଦେବ ଦେବ ମହାଦେବ, ଯେଉଁ ଶକ୍ତି ଉଡ଼ିବା ପାଇଁ ମୁଁ ତମକୁ ରାତିରୁ ଯାଇ ଏତେ ଭାବରେ ପୂଜା କରୁଛି ପ୍ରଭୁ, ସେଇଠି ବି ଲାଗିଗଲେ। କହିଲେ ପ୍ରଭୁ ମୋତେ କ'ଣ କରନ୍ତୁ, ବଞ୍ଚାନ୍ତୁ ତୁମେ। ଦେବ ଦେବ ମହାଦେବଙ୍କୁ ସେଇଠି ଠିଆ ହେଇ ସେଇ ଗଛ ମୂଳେ ସିଏ ଭଗବାନଙ୍କୁ ସ୍ମରଣ କଲେ। ଦେବଦେବ ମହାଦେବ ଆସି ପହଞ୍ଚିଗଲେ। କହିଲେ କ'ଣ ହେଲା, କାହିଁକି ଡାକୁଛ? ନା ହେ ପ୍ରଭୁ, ଶକ୍ତି ମୋର କୁଆଡ଼ୁ ଗଲା, ମୋର ସବୁ ଶକ୍ତି କ୍ଷୀଣ ହେଇଗଲା। ମୁଁ ସେ ଗୋଟେ ସ୍ତୋତ୍ର ପଢ଼ିଲେ, ମହିମା ସ୍ତୋତ୍ରକୁ ପଢ଼ୁଥିଲେ। ସେଇ ସ୍ତୋତ୍ର ପଢ଼ିବା ଦ୍ୱାରା ଦେବଦେବ ମହାଦେବ ଆସି ପହଞ୍ଚିଗଲେ। ନା ମୁଁ ଏଠୁ ଯାଇପାରୁନି କାହିଁକି? କହିଲେ ଯେଉଁଠି ଶିବ ନିର୍ମାଲ୍ୟ ବା ଛଡ଼ା ଫୁଲ ଯଦି ଲାଗି ଲାଗି ଅଛି, ତାକୁ ଭୁଲ କରୁଥିବା ଲୋକଟି ତା ଭିତରେ ପ୍ରବେଶ କରିପାରିବନି, ବାହାରକୁ ଯାଇପାରିବନି। ଯଦି ପ୍ରବେଶ କରି ଯାଇଛି ତାହେଲେ ତାର ସିଦ୍ଧ ଶକ୍ତି ନଷ୍ଟ ହେଇଯିବ। ସେଇଥିପାଇଁ ତୁମେ ଗୋଟେ କାମ କର, ଗୋଟାଏ ପଟରୁ ଖୋଲି ଦିଅ, ସେଇ ପଟରୁ ଉଡ଼ି ପଳେଇବ। କିନ୍ତୁ ତା ପୂର୍ବରୁ ଶୁଣ ଏଇ କଥାଟି। କହିଲେ କ'ଣ? କହିଲେ ଚୋରି କରିକିରି କୌଣସି ଜିନିଷ ଆଣିକିରି ଦେଲେ ଶିବ ଜମା ପ୍ରସନ୍ନ ନୁହଁ। କାହିଁକି ତମେ ଚୋରି କରିକିରି ଆଣିକିରି ମୋତେ ଦଉଥିଲ? ସିଏ ତମର ପ୍ରଥମ ଭୁଲ ଥିଲା। ଦ୍ୱିତୀୟ କଥା ହେଲା, ତୁମେ ଅନ୍ୟ ଜଣେ ଲଗେଇଥିବା ଜିନିଷକୁ ତୁମେ ଆଣିକିରି ମୋତେ ଦେଇକିରି ମୋତେ ପ୍ରସନ୍ନ କରିବାକୁ ଚାହୁଁଥିଲ। ଆଉ ଆଜି ଯେଉଁ ସ୍ତୋତ୍ରଟି ତୁମେ ପଢ଼ିଲ, ମନେ ରଖ, ଇଏ ହେଉଛି ସବୁଦିନ ପାଇଁ ସିଦ୍ଧ ସ୍ତୋତ୍ର ହେଇକି ରହିବ। ଆକୁ ଯିଏ ପଢ଼ିବ, ମୋତେ ଯେଉଁଠି ଡାକିଲେ ମୁଁ ସେଇଠି ଯାଇ ପହଞ୍ଚିବି। କିନ୍ତୁ କୌଣସି ବି ଲୋକ ଯଦି ଶିବ ଛଡ଼ା ଫୁଲକୁ ବା ପତ୍ରକୁ ବା ଶିବଙ୍କ ନିର୍ମାଲ୍ୟକୁ ଡେଇଁଲା କିମ୍ବା ମାଡ଼ିଲା, ତାର ସମସ୍ତ ସିଦ୍ଧି ନଷ୍ଟ ହେଇଯିବ। ଏଇ କଥା ମହାଦେବ କହିଦେଇକିରି ଅନ୍ତର୍ଧ୍ୟାନ ହେଇଗଲେ। ପୁଷ୍ପଦନ୍ତ କ'ଣ କଲେ? ଠିଆ ହେଇଛନ୍ତି ସେଇଠି, ମୋତେ କ'ଣ କରିବି, ରାଜା ଲୋକ ଆସି ଧରି ପକେଇବେ, ମାରଧର କରିବେ। ତା ପୂର୍ବରୁ ଯେଉଁଠି ପଡ଼ିଥିଲା ନିର୍ମାଲ୍ୟକୁ ସେ ଖୋଲିଦେଲେ, ସବୁ ଗୋଟେ ଗୋଟେ ଅଲଗା ଜାଗାରେ ରଖିଦେଲେ। ଏବେ ତାଙ୍କ ସିଦ୍ଧରେ ସିଏ ଚାଲିଗଲେ। ଏଇଠି ଦେବଦେବ ମହାଦେବ ଯାହା କହିଥିଲେ ସେଇଟା କୁହାଯାଉଛି। ଦର୍ଶକ ବନ୍ଧୁ, କହିଲେ ଯଦି ଆପଣ କାହା ବାଡ଼ିରୁ ଫୁଲ ଚୋରି କରି ଆଣୁଛନ୍ତି, ଏଇ ସୁମନ ଭାଇ ଆପଣ କୁହନ୍ତୁ ମୁଁ ଏଇଠୁ ଘଟଗାଁ ତାରିଣୀକି ଗୋଟେ ନଡ଼ିଆ ପଠେଇବି,
ଆଜ୍ଞା, ଆଜ୍ଞା,
ତୁମେ ତାକୁ ନେଇକିରି ଗଲ, ତାରିଣୀ ମା ଫଳ ମୋତେ ଦେବେ ନା ତୁମକୁ ଦେବେ?
ଆପଣଙ୍କୁ ଦେବେ।
କାରଣ ସେଟା କାହାର?
ଏଟା ଆପଣଙ୍କର,
ମୋର। ତେଣୁ ଗଛ ଯିଏ ଲଗେଇଛି, ଫୁଲ ଗଛରେ ଯିଏ ପାଣି ଦେଉଛି, ଆପଣ ଯଦି ତାଙ୍କ ଫୁଲକୁ ଆଣି ଆପଣଙ୍କ ଠାକୁରଠି ଚଢ଼ାନ୍ତି, ତାହେଲେ ଆପଣଙ୍କ ଠାକୁର ସନ୍ତୁଷ୍ଟ ହେବେ?
ନାଇଁ
ନାଇଁ ନାଇଁ।
ତାହେଲେ ପ୍ରକାରାନ୍ତରେ ଆପଣ କ'ଣ କରୁଛନ୍ତି?
ଚୋରି କରୁଛନ୍ତି। ଆଉ
ସେ ଚୋରି ବି କରୁଛନ୍ତି, ଆଉ ତାର ମଙ୍ଗଳ କରିବା ପାଇଁ ଆପଣ ଦେଉଛନ୍ତି, ଆପଣଙ୍କର ମଙ୍ଗଳ ଦିଆହେଉନି। ଏଇଠି ମହାଦେବ କହିଲେ ଚୋରି କରିକିରି ଯଦି କୌଣସି ବି ଜିନିଷ ଆପଣ ଆଣିକିରି ମୋତେ ଚଢ଼ାଉଛନ୍ତି, ମୁଁ କେବେ ବି ସନ୍ତୁଷ୍ଟ ନୁହଁ। ଦର୍ଶକ ବନ୍ଧୁ, ଆମେ ଗଛ ଲଗେଇକିରି ପାଣି ଦେବା, ଆମ ଫୁଲ ନେଇକିରି ଦେବା, ଯଦି ନାହିଁ ଫୁଲ ମନ କୁସୁମକୁ ଚଢ଼ାନ୍ତୁ, କିନ୍ତୁ ପର ବାଡ଼ିରୁ ଏ ପୁଷ୍ପଦନ୍ତ ଗନ୍ଧର୍ବ ଭଳିଆ ଚୋରି କରି ଆଣି ଦେଇ ସିଦ୍ଧିକି ନଷ୍ଟ କରନ୍ତୁନି କି ଅଧୋଗାମୀ ହୁଅନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।